ଜୁହାର, ଜୟ ମା ମାଣିକେଶ୍ୱରୀ। ମୁଇଁ ପଦ୍ମିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆଜିର ଗୋଟେ ଖାସ୍ ଭିଡ଼ିଓକେ। ଆଗକେ ବହୁତ ପ୍ରକାର ନିଯୁକ୍ତି ଅଛେ ଆଉ ସେଥିର୍ ଲାଗି ଚାଲିଛେ ଜୋରଦାର ପ୍ରାକ୍ଟିସ୍। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାନେ ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ ଟ୍ରେନର ଭୂପେନ୍ଦ୍ର ନାୟକ। ଇଣ୍ଡିଆନ୍ ଆର୍ମିରୁ ରିଟାୟାର୍ଡ ହେଲା ପରେ ଭାଇ ଖୋଲିଛନ୍ ଜୱାନ ଫିଜିକାଲ ଏକାଡେମୀ, ଯେନ୍ଠାନେ କି ଭିନ୍ ଭିନ୍ ଜିଲ୍ଲାନୁ ପ୍ରାୟ 120ରୁ ଏବଭ ପିଲା ଟ୍ରେନିଂ ନେଉଛନ୍। ବହୁତ ପିଲାମାନେ ଅଛନ୍ ଫିଟନେସ୍ ଲାଗି, ଯେନ୍ମାନେ କି ସେନାର ନିଯୁକ୍ତି ପ୍ରକ୍ରିୟାରେ କଟି ଯାଏସନ୍, ସେମାନଙ୍କର୍ ଲାଗି କିଛି କରବାର୍ ଲାଗି ଭାଇ ଖୋଲିଛନ୍ ଇ ଏକାଡେମୀ। ଆମର୍ ଅଞ୍ଚଳର ପିଲାମାନେ କେନ୍ତା କରି ସଠିକ୍ ଭାବେ ଟ୍ରେନିଂ ନେଇକରି ସେନାରେ ଯୋଗ ଦେଇପାରବେ ବୋଲି ଅହରହ ଚେଷ୍ଟା ଚଲେଇଛନ୍ ଭୂପିନ ଭାଇ।
चल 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 चल, वेरी गुड, वेरी गुड, चल चल, वेरी गुड, चल। ए शुभम, चल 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 चल।
शाबाश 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 शाबाश, और थोड़ा रह गया, और थोड़ा रह गया, थोड़ा रह गया।
ओ चल चल।
ମୁଇଁ ଫୋନ୍ ମାଧ୍ୟମରେ ଭାଇ ସାଙ୍ଗେ ଯୋଗାଯୋଗ କରିଥିଲି। ତ ଚାଲୁନ୍, ଭାଇ କାଣା କହିଲେ ତାକର ଇ ଏକାଡେମୀ ବାବଦରେ ତାକର ମୁହଁରୁ ଶୁଣମା ଟିକେ।
ଇନେ ସବୁ ଟାଇପ୍ର ଯେତେ ଡିଫେନ୍ସ ଅଛନ୍ ବର୍ଦ୍ଦିଧାରୀ, paramilitary force, Odisha Police, Army, Navy, Air Force, ସବକର୍ ଲାଗି ଚାଲିଛେ ଫିଜିକାଲ୍ ଆଉ ରିଟିନ୍ ଚାଲିଛେ ହେଲା। ରିଟିନ୍ କ୍ଲାସ୍ଟା ଫ୍ରି ରହୁଛେ, ଦୁଇଟା ଟିଚର୍ ଅଛନ୍। ରିଟିନ୍ କ୍ଲାସ୍ ଫ୍ରି ରହୁଛେ, ଫିଜିକାଲ୍ ବି ଫ୍ରି ରହୁଛେ।
ହଁ ଭାଇ, ବର୍ତ୍ତମାନ ତମର ଏକାଡେମୀରେ ଟୋଟାଲ କେତେ ଜଣ ପିଲା ଟ୍ରେନିଂ ନଉଛନ୍ ଆଉ ଝିଅମାନଙ୍କର ଲାଗି ବି ଟ୍ରେନିଂର କିଛି ସୁବିଧା ଅଛି କି କେନ୍ତା?
ଟୋଟାଲ୍ ଏବେ ଅଛନ୍, ହଷ୍ଟେଲରେ ଅଛନ୍ 47 ଆଉ ବାହାରିଆ ଅଛନ୍ ବାକି ସବୁ ମିଶିକରି 115, 120 ଜଣ ଖଣ୍ଡେ ହେଇଯିବେ। ଲେଡ଼ିଜ୍ ନେଇ ନା ଗୋଟେ ବି ଲେଡ଼ିଜ୍ ଆମେ ନାଇଁ କରବାର୍, ଲେଡ଼ିଜ୍ର ରିସ୍କ ଅଛେ, ହେଥିର୍ଲାଗି ଲେଡ଼ିଜ୍ ମନକେ ନାଇଁ ଷ୍ଟାର୍ଟ କରବାର୍ ତାର୍ ହେଲା। ଏବେ ଜେଣ୍ଟସ୍ର ଚାଲିଛେ, ଅଗ୍ନିବୀରର ଏବେ ଚାଲିଛେ ଅଗ୍ନିବୀର, ତାପରେ ଆସବା SSC ଜିଡ଼ିର ଆସବା ହେଲା। ରହିବାର ଖାଇବାର ଟୋଟାଲ୍ 3500 ଟଙ୍କା, ଯେନେ କି ଫିଜିକାଲ୍ ଆରୁ ରିଟିନ୍ ହଉଛେ, ଦୁଇ ଟାଇମ୍ ଫିଜିକାଲ୍, ଦୁଇ ଟାଇମ୍ ରିଟିନ୍, ସେଟା ରହୁଛେ ଫ୍ରି ହେଲା, ଫ୍ରି ଅଫ୍ କଷ୍ଟ। ଖାଲି ଆଡ଼ମିସନ୍ କରବେ 2000 ଟଙ୍କା, ଖାଲି ଆଡ଼ମିସନ୍ 2000 ଗୋଟେ ବର୍ଷ ଲାଗି, ରିଟିନ୍ ଆଉ ଫିଜିକାଲ୍ ଫ୍ରି ଦିଆହେବା। ରହନା ଖାନା ପିନା ସବୁ ମନ୍ଥଲି 3500 ଟଙ୍କା।
ଆଜିର୍ ଦୁନିଆରେ ଯେତେବେଲେ ମଣିଷ ନିଜର କଥା ହିଁ ଭାବସି ଯେ ନିଜେ କେନ୍ତା କରି ଚାକିରି କରବା, ସେ କଥା ଚିନ୍ତା କରୁଥିଲା ବେଲେ ଭୂପେନ୍ଦ୍ର ଭାଇଙ୍କର ଇ ଉଦ୍ୟମ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଯୁବକମାନକେ ସଠିକ୍ ଭାବେ ନେଇ ଠିକ୍ ଟ୍ରେନିଂ ଦେଇ ସେମାନଙ୍କର ଲାଇଫ୍ରେ କିଛି କରବାକେ ପ୍ରୋତ୍ସାହିତ କରବାର କିଛି କମ୍ କଥା ନେଇସେ। ଆପଣମାନଙ୍କର ବି ଯଦି ଇଚ୍ଛା ଅଛି ସେନାରେ ଚାକିରି କରବାର୍ ଲାଗି ଆଉ ଭାଇର ଏକାଡେମୀରେ ଜଏନ୍ କରବାକେ ଚାହୁଁଛନ୍ ହେଲେ କଣ୍ଟାକ୍ଟ ନମ୍ବର ଦିଆହେଇଛେ ସ୍କ୍ରିନ୍ରେ, ଭାଇ ସାଙ୍ଗେ ଯୋଗାଯୋଗ କରୁନ୍। ଆଉ ଡେସ୍କ୍ରିପସନ୍ରେ ବି ଦେଇଦେମି ଭୂପେନ୍ଦ୍ର ଭାଇର ନମ୍ବର, ଆପଣମାନେ ସେନୁ ବି ଯୋଗାଯୋଗ କରିପାରିବେ।
शाबाश शाबाश, शाबाश, लमाना लमाना, शाबाश। हाँ, बहुत बढ़िया, ठीक है, शाबाश शाबाश। शाबाश शाबाश, चलते रहो, चलते रहो, चलते रहो, शाबाश। पैदल है, पीछे वाला पैदल है। शाबाश शाबाश शाबाश, अरे काउंट होगा। 1 2। खींच के रख, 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 कोई बात नहीं। शाबाश, कामने दे, कामने दे, कामने दे, कामने दे, कामने दे, कामने दे। जवान फिजिकल एकेडमी कलाहांडी भवानीपटना की तरफ से मैं आपको हार्दिक स्वागत करता हूँ। हमारा एकेडमी में ज्वाइन करना है तो आप टोटल एडमिशन फीस है 2000 रुपये 1 ईयर के लिए और रहने, खाने, पीने का सब कुछ मिला के आपको 3500 रुपया पर महीने पेड करना पड़ेगा और जो 2000 रुपया साल में एक बार एक पेमेंट करना पड़ेगा। और इसमें दो टाइम रिटन और दो टाइम फिजिकल का सुविधा है। आप देख सकते हैं, आके फिर डेमो क्लास भी ले सकते हैं। जय हिंद।
ଆଜିର୍ ସମାଜରେ ପିଲାମାନେ ପାଠ ପଢ଼ି ସାରିଲା ପରେ ଚାକିରି ନେଇ ପାଇକରି ପଥଭ୍ରଷ୍ଟ ହେଇଯାଉଛନ୍। ଏନ୍ତା ଟାଇମ୍ରେ ଭୂପିନ ଭାଇଙ୍କର ଇ ପ୍ରଚେଷ୍ଟା ସତରେ ସ୍ୱାଗତ ଯୋଗ୍ୟ। ଆଗାମୀ ଯବାନ ସୃଷ୍ଟି କରୁଥିବାର ଭୂପିନ ଭାଇକେ ମୋର୍ ହୃଦ୍ ଭିତରୁ ସାଲ୍ୟୁଟ୍। ଭାଇର ପ୍ରଚେଷ୍ଟା ସଫଳ ହେଉ। ଜୟ ହିନ୍ଦ, ଜୟ ଯବାନ।